ଏବେ ବାଲେଶ୍ୱର ଜିଲ୍ଲା ତରଫରୁ ଜୁନିୟର କ୍ଲର୍କ ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ଏଥିପାଇଁ କେଉଁମାନେ ଯୋଗ୍ୟ, କ'ଣ ସମସ୍ତ ଡକ୍ୟୁମେଣ୍ଟସ୍ ଦରକାର, କିପରି ଆବେଦନ କରିବେ, ଡିଟେଲ୍ସ ଇନଫର୍ମେସନ୍ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ Office of the District Judge Balasore ତରଫରୁ junior clerk cum copyist, junior stenographer, junior typist ଏବଂ ସାଲାରିଡ୍ ଅମିନ ପାଇଁ ନିଯୁକ୍ତି ରହିଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଯେଉଁଟାକି ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଟୋଟାଲ୍ ପଦବୀ ରହିଛି ଆପଣଙ୍କର କେତୋଟି ନା 25ଟି ପଦବୀ ରହିଛି। ଦେନ୍ ଏହା ସହିତ ଜୁନିୟର ଷ୍ଟେନୋଗ୍ରାଫରରେ ରହିଛି 10ଟି ପଦବୀ ଏବଂ ଜୁନିୟର ଟାଇପିଷ୍ଟରେ ଆପଣଙ୍କର ରହିଛି 5ଟି ପଦବୀ ଏବଂ ସାଲାରିଡ୍ ଅମିନରେ ରହିଛି ଗୋଟିଏ ପଦବୀ। ଟୋଟାଲ୍ ପଦବୀ ଆପଣଙ୍କର କେତେ ରହୁଛି ନା ଟୋଟାଲ୍ ପଦବୀ ଆପଣଙ୍କର 41ଟି ପଦବୀ ରହୁଛି। ଦେଖନ୍ତୁ, ଏଥିପାଇଁ କେଉଁମାନେ ଯୋଗ୍ୟ? ମନେ ରଖନ୍ତୁ, ଯେଉଁମାନେ ଜୁନିୟର କ୍ଲର୍କ ଏବଂ ଜୁନିୟର ଷ୍ଟେନୋଗ୍ରାଫର ଏବଂ ଟାଇପିଷ୍ଟ ପାଇଁ ଆବେଦନ କରିବେ, ସମସ୍ତଙ୍କର +2 ପାସ୍ ହେଇଥିବା ଦରକାର ଏବଂ ଏହା ସହିତ ସେମାନେ DCA କରିଥିବା ଦରକାର, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର, ଯେଉଁଟା ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବା ଦରକାର। ସେମାନଙ୍କର ବୟସ ଆପଣଙ୍କର 18ରୁ 32 ବର୍ଷ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର 27 ଅଗଷ୍ଟ 2021 ସୁଦ୍ଧା ସେମାନଙ୍କର 18ରୁ 32 ବର୍ଷ ବୟସ ହେଇଥିବା ଦରକାର। ଯଦି ସେମାନେ SC, ST, SEBC women candidates ହେଇଥିବେ, ତେବେ ସେମାନଙ୍କର ଯଦି ଆପଣଙ୍କର 37 ବର୍ଷ ହେଇଥିବ, ତେବେ ସେମାନେ ଆବେଦନ କରିପାରିବେ, କାହିଁକିନା 5 ବର୍ଷ ରିଲାକ୍ସେସନ୍ ରହିଛି ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟସ୍ ମାନେ 42 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର। ଦେନ୍ ଆପଣଙ୍କର ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର। ଆପଣ ଯଦି ମ୍ୟାରେଜ୍ କରିଥିବେ, ଗୋଟେ ସ୍ପାଉସ୍ ବା ଗୋଟେ ପତ୍ନୀ ବା ଗୋଟେ ପତି ଥିବା ଦରକାର। ଯଦି ଆପଣ ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରିବେ, ତେବେ ଆପଣ ଗୋଟେ ମିନିଟ୍ ମଧ୍ୟରେ 40ଟି ୱାର୍ଡ଼ ଆପଣ ଟାଇପିଂ କରିପାରୁଥିବା ଦରକାର, ଯାହାର କି ଡକ୍ୟୁମେଣ୍ଟସ୍ ବା ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଯଦି ଆପଣ ଯେଉଁଟାକି ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବେ, ତେବେ ଗୋଟେ ମିନିଟ୍ ମଧ୍ୟରେ ଆପଣଙ୍କ 40 ୱାର୍ଡ଼ ଏବଂ ସର୍ଟ ହ୍ୟାଣ୍ଡରେ 80 ୱାର୍ଡ଼ ଆପଣ ଟାଇପିଂ କରିପାରୁଥିବା ଦରକାର, ଯେଉଁଟାକି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏହା ସହିତ ଯେଉଁମାନେ ଅମିନ ପଦବୀ ପାଇଁ ଆବେଦନ କରିବେ, ସେମାନେ 10th pass କରିଥିବା ଦରକାର। ଏହା ସହିତ ସେମାନେ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ଆପଣଙ୍କର ନେଇଥିବା ଦରକାର। ଯେକୌଣସି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ସେମାନେ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ନେଇଥିବା ଦରକାର। ବୟସ ଆପଣଙ୍କର 18ରୁ 32 ବର୍ଷ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର 27ରୁ ଆପଣଙ୍କର ଯେଉଁଟା ରହିଛି 27 ଅଗଷ୍ଟ 2021 ସୁଦ୍ଧା। SC, ST, SEBC ମାନଙ୍କ ପାଇଁ ଆପଣଙ୍କର 5 ଇୟର୍ ରିଲାକ୍ସେସନ୍, 37 ବର୍ଷ। ଓମେନ୍ କ୍ୟାଣ୍ଡିଡେଟ୍ସ ମାନେ, ଯେଉଁମାନେ ଆପଣଙ୍କର ରହିଲେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନେ ଆପଣଙ୍କର 42 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର, ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର। ଦେନ୍ ଏଗୁଡ଼ାକ ଆପଣଙ୍କର ନର୍ମାଲ ରହୁଛି। ଦେନ୍ ଆପଣଙ୍କର ରହୁଛି ଏକ୍ଜାମିନେସନ୍ ଫି। ଆପଣଙ୍କର 100 ଟଙ୍କାର ଏକ୍ଜାମିନେସନ୍ ଫି ରହୁଛି, ଯେଉଁଟାକି ଆପଣଙ୍କର ଟ୍ରେଜେରୀ ଚାଲାଣ କାଟିବା ପାଇଁ ପଡ଼ିବ। ଯେକୌଣସି ଟ୍ରେଜେରୀ ଅଫିସକୁ ଯିବେ ଏବଂ ଆପଣ କହିବେ ଯେ ଆପଣ ଯେଉଁ ବାଲେଶ୍ୱରରେ ଆପଣ ଯେଉଁ ଜୁନିୟର କ୍ଲର୍କ ବାହାରିଛି, ସେଥିପାଇଁ ଆବେଦନ କରିବେ ଏବଂ ଟ୍ରେଜେରୀ ଅଫିସରେ ଯେଉଁ ଫର୍ମ କରିବେ, ତାର ଆପ୍ଲିକେସନ୍ ଉପରେ ବା ଫର୍ମ ଉପରେ ଏଇ ସମସ୍ତ ଲେଖା ଲେଖିବେ। ଯେଉଁଟା ଯେଉଁ ରହିଛି ଡିଟେଲ୍ସ, ଯେଉଁ ନୋଟିଫିକେସନ୍ ରହିଛି, ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍ରେ ଆଭେଲେବୁଲ୍ ହେଇଯିବ। ଦେନ୍ ଆପଣଙ୍କର ରହୁଛି କ'ଣ ନା କିପରି ସିଲେକ୍ସନ୍ ହେବ। ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ତିନୋଟି ଷ୍ଟେଜ୍ରେ ସିଲେକ୍ସନ୍ ହେବ। ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ଦେନ୍ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ କରାଯିବ, ଦେନ୍ ଆପଣଙ୍କର ଭାଇବା ଟେଷ୍ଟ କରାଯିବ, ତାପରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଦେଖ, ଆପଣଙ୍କୁ ଯଦି କହିବା, ଯେଉଁମାନେ ଜୁନିୟର କ୍ଲର୍କ ପାଇଁ ରହିବେ, ସେମାନଙ୍କର କିପରି ପ୍ରୋସେସ୍ ରହିବ। ପାର୍ଟ 1ରେ ଇଂଲିଶ ରହିବ, 100 ମାର୍କ, 2 ଘଣ୍ଟା। ଦେନ୍ ଆପଣଙ୍କର ଏରିଥମେଟିକ୍ 100 ମାର୍କ, 1 ଘଣ୍ଟା। ଦେନ୍ ଜେନେରାଲ ନଲେଜ ଆପଣଙ୍କ 100 ମାର୍କର 1 ଘଣ୍ଟା ରହିବ। ଦେନ୍ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯେଉଁଟାକି 100 ମାର୍କ କରାଯିବ, ଯେଉଁଟାକି ଆପଣଙ୍କର 1 ଘଣ୍ଟା ସମୟ ରହିବ। ଦେନ୍ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ 45 ମାର୍କରେ କରାଯିବ, ଯେଉଁଟାକି ଆପଣ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ କରାଯିବ। ଦେନ୍ ଆପଣଙ୍କ ଷ୍ଟେନୋଗ୍ରାଫର ଯେଉଁମାନେ ଆବେଦନ କରିବେ, ସେମାନଙ୍କ ପାଇଁ କ'ଣ କରାଯିବ ନା ଆପଣଙ୍କର ଇଂଲିଶ କରାଯିବ ଯଦି 100 ମାର୍କର, ଯେଉଁଟାକି 2 ଘଣ୍ଟା ସମୟ ରହିବ। ଦେନ୍ ସେମାନେ ସର୍ଟ ହ୍ୟାଣ୍ଡ ଏବଂ ଟାଇପିଂ ଟେଷ୍ଟ କରାଯିବ, 50 ମାର୍କର, ସମୟ ଦିଆଯାଇନି। ଦେନ୍ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ରହିବ, ଯେଉଁଟାକି ଆପଣଙ୍କର 100 ମାର୍କ, ଗୋଟେ ଘଣ୍ଟା ସମୟ ରହିବ। ଦେନ୍ ଭାଇବା ଭଏସ୍ ଟେଷ୍ଟ ରହିବ, ଯେଉଁଟାକି ଆପଣଙ୍କର 35 ମାର୍କ ରହିବ। ଏହା ସହିତ ଯେଉଁମାନେ ରହିଛନ୍ତି ଟାଇପିଷ୍ଟ, ଯେଉଁମାନେ ଟାଇପିଷ୍ଟ ପାଇଁ ଆବେଦନ କରିବେ, ସେମାନଙ୍କର ଇଂଲିଶ ରହିବ, 100 ମାର୍କରେ କରାଯିବ, 2 ଘଣ୍ଟା ସମୟ ରହିବ। ଟାଇପ୍ ଟେଷ୍ଟ କରାଯିବ 50 ମାର୍କରେ, ତାର ସମୟ ନାହିଁ। ଦେନ୍ ଆପଣଙ୍କ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ କରାଯିବ, ଯେଉଁଟାକି 100 ମାର୍କର 1 ଘଣ୍ଟା ସମୟ ରହିବ। ଦେନ୍ ଭାଇବା ଭଏସ୍ ଟେଷ୍ଟ କରାଯିବ, 35 ମାର୍କ ରହିବ। ଏବଂ ଏହାପରେ ଆସୁଛି ଯେଉଁମାନେ ଅମିନ ପାଇଁ ଆବେଦନ କରିବେ। ଅମିନ ପାଇଁ ଯେଉଁମାନେ ଆବେଦନ କରିବେ, ଇଂଲିଶ 50 ମାର୍କର ଗୋଟେ ଘଣ୍ଟା ସମୟ ରହିବ।
ଦେନ୍ ଏରିଥମେଟିକ୍ 50 ମାର୍କର ଗୋଟେ ଘଣ୍ଟା ସମୟ ରହିବ। ତାପରେ technical knowledge in survey and settlement, ଯେଉଁଟାକି ସେମାନେ ରେଭିନ୍ୟୁ ଟ୍ରେନିଂ ନେଇଥିବେ, ସେଇ ଉପରୁ କ୍ୱେଶ୍ଚନ୍ ରହିବ, ଯେଉଁଟାକି 100 ମାର୍କ ରହିବ, ଏକ ଘଣ୍ଟା ସମୟ ରହିବ। ଦେନ୍ ଆପଣଙ୍କର ଭାଇବା ଟେଷ୍ଟ କରାଯିବ, ଯେଉଁଟାକି ଆପଣ 30 ମାର୍କ ରହିବ। ଦେଖନ୍ତୁ, ଡିଟେଲ୍ ସିଲାବସ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍ରେ ଜଏନ୍ କରନ୍ତୁ, ଆପଣଙ୍କୁ ଡିଟେଲ୍ ସିଲାବସ୍ ମିଳିଯିବ। ଦେନ୍ ମୁଁ ଆପଣଙ୍କୁ କହି ରଖୁଛି କ'ଣ ସମସ୍ତ ଡକୁମେଣ୍ଟସ୍ ଆପ୍ଲିକେସନ୍ ଫର୍ମରେ ଦେବେ। ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ଯେଉଁ 100 ଟଙ୍କାର ଟ୍ରେଜେରୀ ଚାଲାଣ କାଟିଥିବେ, ସେଟାକୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ତିନୋଟି ଫଟୋଗ୍ରାଫ ଦେବେ, ଗୋଟେ ଆପ୍ଲିକେସନ୍ରେ ଲଗାଇବେ, ଅନ୍ୟ ଦୁଇଟି ଆପଣଙ୍କର ଦେବା ପାଇଁ ପଡ଼ିବ। ଦେନ୍ ସେଲ୍ଫ ଆଟେଷ୍ଟେଡ୍ ସବୁଗୁଡ଼ାକର କରିବେ। ଦେନ୍ ଆପଣଙ୍କର ମେଟ୍ରିକ୍ ଏବଂ +2ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଯଦି ଅନ୍ୟ କୌଣସି ହାୟର ଏଜୁକେସନ୍ ଅଛି, ଦେଇପାରିବେ, that is not compulsory, but ଯଦି ଥିବ ଦେଇପାରିବେ। ଦେନ୍ ଆପଣଙ୍କର ରହିଛି କ'ଣ ନା ଆପଣଙ୍କର ଯେଉଁ ଟାଇପିଂ ଟେଷ୍ଟ, ଯଦି ଆପଣ ଜୁନିୟର କ୍ଲର୍କ ପାଇଁ ଆବେଦନ କରିବେ, ଦେନ୍ ଆପଣଙ୍କ ଯେଉଁ ଟାଇପିଂ କରିଥିବେ ଗୋଟେ ମିନିଟ୍ ମଧ୍ୟରେ 40 ୱାର୍ଡ଼, ତାର ସାର୍ଟିଫିକେଟ୍ ଦେବେ। ଯଦି ଆପଣ ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବେ, ଯେଉଁ ଗୋଟେ ମିନିଟ୍ ମଧ୍ୟରେ ସର୍ଟ ହ୍ୟାଣ୍ଡରେ 80ଟି ୱାର୍ଡ଼ ଏବଂ ଆପଣଙ୍କର ମାନେ 40 ୱାର୍ଡ଼ ଯେଉଁ ଟାଇପିଂ କରୁଥିବେ ପର୍ ମିନିଟ୍, ତାକୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ରହୁଛି କ'ଣ ନା ଯଦି ଆପଣ SC, ST, SBC ଥିବେ, ତେବେ ଆପଣଙ୍କର ଦେବେ ସାର୍ଟିଫିକେଟ୍। ଆଉ ଯଦି ଆପଣ ସ୍ପୋର୍ଟସ୍ ପର୍ସନ୍ ଥିବେ, ସ୍ପୋର୍ଟସରେ ଆପଣଙ୍କର ଆଇଡେଣ୍ଟିଟି କାର୍ଡ଼ ଦେବେ। ଏହା ସହିତ ଆପଣଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଗୋଟେ ଆପଣ ସରପଞ୍ଚ ପାଖକୁ ଦେଇପାରିବେ, ଆଉ ଗୋଟେ ଆପଣଙ୍କର ଗେଜେଟେଡ଼ ଅଫିସର ପାଖରୁ, ଯେକୌଣସି ପାଖକୁ ଦେଇପାରିବେ। ଦେନ୍ ଆପଣଙ୍କର ଦୁଇଟି ସେଲ୍ଫ ଯେଉଁଟାକି ଆଟେଷ୍ଟେଡ଼ ଏନଭଲପ୍ ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ତା ସହିତ ପୋଷ୍ଟାଲ ଷ୍ଟାମ୍ପେଜ୍ ଲଗାଇଦେବେ। ଯେକୌଣସି ଟଙ୍କାର ଷ୍ଟାମ୍ପେଜ୍ ଲଗାଇଲେ ହେବ, କିନ୍ତୁ ଏଠି ଷ୍ଟାମ୍ପ ଲେଖାଯାଇନି। ଆପଣଙ୍କର ଦୁଇଟି ଦରକାର ଯେଉଁ ପୋଷ୍ଟାଲ ଏନଭଲପ୍। ଦେନ୍ ଆପଣଙ୍କର ଏହା ସହିତ ରହିଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣ କରିଥିବା ଦରକାର। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ସହିତ ଆପଣଙ୍କ ଯେଉଁ ରହିଥିବ, ତାର ଯେଉଁଟା ସାର୍ଟିଫିକେଟ୍ ମିଳିଥିବ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ, ତାକୁ ଜେରକ୍ସ କରି ତାକୁ ଆପଣଙ୍କ ମଧ୍ୟ ଆଟାଚ୍ କରି ଦେବା ପାଇଁ ପଡ଼ିବ। ଦେନ୍ ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟରେ ଥିବେ, ତେବେ ଆପଣ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବେ ଏବଂ ଆପଣଙ୍କର ସମସ୍ତ କଣ୍ଡିସନ୍ ଭାବରେ ଭଲ ଭାବରେ ପଢ଼ିକି ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିବେ ଏବଂ ସେଲ୍ଫ ଡିକ୍ଲାରେସନ୍ ଦେବେ। ଏହା ସହିତ ଯେଉଁମାନେ ଅମିନ ପାଇଁ ଆବେଦନ କରିବେ, ସେମାନେ କ'ଣ ନା ନିଜର ଟ୍ରେଜେରୀ ଚାଲାଣ ଦେବା ପାଇଁ ପଡ଼ିବ ପ୍ରଥମତଃ। ଦେନ୍ ତିନୋଟି ପାସପୋର୍ଟ ସାଇଜ୍ ଫଟୋ ଦେବେ, ମେଟ୍ରିକୁଲେସନ୍ ଯେଉଁ ମେଟ୍ରିକ୍ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦେବେ। ଏହା ସହିତ ଆପଣ ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ନେଇଥିବେ, ତାର ମଧ୍ୟ ସାର୍ଟିଫିକେଟ୍ ଦେବେ। ଦେନ୍ ଆପଣଙ୍କର ଯଦି କୌଣସି ୱାର୍କ ଏକ୍ସପିରିଏନ୍ସ ଥିବ ସେଟଲମେଣ୍ଟରେ, ତାକୁ ଦେବେ, ନହେଲେ ଆବଶ୍ୟକତା ନାହିଁ। ଦେନ୍ ଆପଣଙ୍କ କମ୍ପ୍ୟୁଟର ଆପ୍ଲିକେସନ୍ ଏନି କୋର୍ସ କରିଥିଲେ ଆପଣ ତାର ସାର୍ଟିଫିକେଟ୍ ଦେଇପାରିବେ। SC STରେ ବିଲଙ୍ଗସ୍ କଲେ ତାର ସାର୍ଟିଫିକେଟ୍ ଦେବେ। ଯଦି ସ୍ପୋର୍ଟସ୍ ପର୍ସନ୍ ଥିବେ, ତାର ମଧ୍ୟ ସାର୍ଟିଫିକେଟ୍ ଦେବେ। ଯଦି ଆପଣ ଏହା ସହିତ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଗୋଟେ ସରପଞ୍ଚ ପାଖରୁ ନର୍ମାଲି ଆଣିବେ, ଅନ୍ୟ ଗୋଟେ ଗେଜେଟେଡ଼ ଅଫିସର ପାଖରୁ ଆଣିପାରିବେ, ମେଡ଼ିକାଲ ପ୍ରାକ୍ଟିସନର ପାଖରୁ ନେଇ ଆସିପାରିବେ। ଦୁଇଟି ପୋଷ୍ଟାଲ ଏନଭଲପ୍ ଦରକାର, ପୁରା ସେମ୍ ଜିନିଷ। ଦେନ୍ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ଯଦି କୌଣସି ଜବ୍ କରିଥିବେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର ଏବଂ ସମସ୍ତ ଗାଇଡ଼ଲାଇନ୍ ପଢ଼ିବେ ଏବଂ ସେଲ୍ଫ ଡିକ୍ଲାରେସନ୍ ଦେଇକରି ଆପଣ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ସମସ୍ତ ଜିନିଷକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କୁ କହି ରଖୁଛି, କ୍ୟାଣ୍ଡିଡେଟ୍ ମୋବାଇଲ ନମ୍ବର, ଆପଣ ନିଶ୍ଚିତ ଭାବରେ ତାଙ୍କର ମୋବାଇଲ ନମ୍ବର ଏବଂ ସମସ୍ତ ଜିନିଷକୁ ଦେବା ପାଇଁ ପଡ଼ିବ। ଏବଂ ସେମାନେ ଆପ୍ଲିକେସନ୍ ଫର୍ମଟାକୁ ଆପଣଙ୍କର କେଉଁଠି ନା ଯେଉଁ ଡିଷ୍ଟ୍ରିକ୍ଟ, ଯେଉଁଟାକି ଆପଣଙ୍କର baleswar.nic.in ୱେବସାଇଟ୍ରେ ରହିଛି ଆଭେଲେବୁଲ୍, ଆପଣ ଆଣିପାରିବେ। ଏବଂ ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ ଏଇଟା ରହିଛି। ଦେନ୍ ଆପଣଙ୍କର ଦେଖନ୍ତୁ, ଏଠି ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଆପଣଙ୍କର ପ୍ରତ୍ୟେକ ପୋଷ୍ଟ ପାଇଁ ଆପଣଙ୍କର ସେପାରେଟଲି ଆପଣ ଫିଲ୍ଅପ୍ କରିବେ। ଯଦି ଆପଣ ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରିବେ କି ଆପଣ ସମସ୍ତଙ୍କର ସେପାରେଟଲି ଆପଣ ଆବେଦନ କରିବେ, ସେପାରେଟଲି ଆପଣଙ୍କର କ'ଣ କରିବେ ନା ସମସ୍ତ ଜିନିଷକୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ କେଉଁ ଆଡ୍ରେସ୍ରେ ନିଜର ଆପ୍ଲିକେସନ୍ ଫର୍ମକୁ ପଠାଇବେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଏବଂ ଲାଷ୍ଟ ଡେଟ୍ କେବେ ରହୁଛି, ସେଇ ଜିନିଷଟାକୁ ଆପଣଙ୍କୁ ନିହାତି ଭାବରେ ଜାଣିବା ପାଇଁ ଦରକାର। ଲାଷ୍ଟ ଡେଟ୍ ଆପଣଙ୍କର କେତେ ରହୁଛି ନା 27 ଅଗଷ୍ଟ 2021। ଦେଖନ୍ତୁ, ଆପଣଙ୍କର 27 ଅଗଷ୍ଟ 2021 ରହୁଛି ଆପଣଙ୍କର ଲାଷ୍ଟ ଡେଟ୍। ସେଇ ଲାଷ୍ଟ ଡେଟ୍ ମଧ୍ୟରେ ଆପଣଙ୍କୁ ନିଜର ଆପ୍ଲିକେସନ୍ ଫର୍ମକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ Office of the District Judge, ଯେଉଁଟାକି ଆପଣଙ୍କର ବାଲେଶ୍ୱର, ସେଇ ଯେଉଁ ରହିଛି ଆପଣଙ୍କର, ସେଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମତଃ ଆମେ ପୁରା ଡିଟେଲ୍ସ ଆଲୋଚନା କଲେ। ଯଦି ଆପଣଙ୍କ ମନରେ ଆଉ କିଛି ଡାଉଟ୍ ଥିବ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ବା ଆପଣଙ୍କ ନିଜ ଡାଉଟ୍ ଯଦି କିଛି ରହିଲା, ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ରଖିବା। ଦେଖନ୍ତୁ, ଆପଣଙ୍କର ଯେଉଁ ଆଡ୍ରେସ୍ ରହୁଛି, କେଉଁ ଆଡ୍ରେସ୍ରେ ଆପଣ ପଠାଇବେ ନା Office of the District Judge, Baleswar, 756001। ମନେ ରଖନ୍ତୁ, Office of the District Judge, Baleswar, 756001 ଆପଣ ପଠାଇବା ପାଇଁ ପଡ଼ିବ। ଏବଂ ଆପଣଙ୍କର 27 ଅଗଷ୍ଟ 2021 ସନ୍ଧ୍ୟା 5ଟା ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ ବାଲେଶ୍ୱରରେ ପହଞ୍ଚିବା ଦରକାର। ଯଦି ଆପଣଙ୍କର 27 ଅଗଷ୍ଟ ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ରିସିଭ୍ ହେବ, ତେବେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ରିଜେକ୍ଟ ହେଇଯିବ। ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.